ସେଟା ଦେଖନ୍ତୁ ଏବେ ହୋମ୍ ନର୍ସିଂ ହୋମ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଜି ସକାଳ 5ଟା। ଆମେ ମର୍ଣ୍ଣିଂ ୱାକ୍ରେ ଚାଲିଛୁ। ଭାଉଜ, ପୁଅ ସାଇକେଲ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଆସିଛି। ଏପଟରେ ବାପା ଯାଉଛନ୍ତି ବାଡ଼ି ଧରିକି କୁକୁର ପାଇଁ। ଇଏ ହେଉଛି ମୁଁ।
କେତେ ଜୋର କୁହୁଡ଼ି ହେଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆଗରେ କେତେ ଜୋରେ କୁହୁଡ଼ି, ଦେଖା ବି ଯାଉନି। ରୋଡ଼ ପୁରା ଫ୍ରଣ୍ଟରେ ଦେଖିଲେ ପୁରା ଜମା ବି ଦେଖାଯାଉନି। ଇଏ ହେଉଛି ଭଦ୍ରକର ମେନ୍ ମାର୍କେଟ, ଯେଉଁଟା ଓଟି ମାର୍କେଟ ବୋଲି କୁହାଯାଏ। ସେଟା ଦେଖନ୍ତୁ ଏବେ କେତେ ସୁନସାନ ଅଛି, ଆଉ ଜମା ବି ଲୋକ କେହି ବି ନାହାନ୍ତି। ଗୋଟେ ଗୋଟେ ଏମିତି ଗାଡ଼ି ଯାଉଛି, ସାଇକେଲ ଯାଉଛି, ବାସ୍। ହେଲେ ଏଇଟା ସକାଳ ହେଇଗଲା ମାତ୍ରେ ପୁରା ଭଦ୍ରକ ମାର୍କେଟ ଚଳଚଞ୍ଚଳ ହେଇଯିବ। ହେଲେ ସକାଳର ଯେଉଁ ମୁହୂର୍ତ୍ତ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏମିତି କିଛି କିଛି ଲୋକ ଆସିଲେଣି ମର୍ଣ୍ଣିଂ ୱାକ୍ କରିବା। ଆମେ ଅଲରେଡ଼ି ଆସିକି ଭଦ୍ରକ ମେଡ଼ିକାଲ, ଯେଉଁଟା ଭଦ୍ରକର ମୁଖ୍ୟ ସରକାରୀ ଚିକିତ୍ସାଳୟ, ସେଠି ଆସିକି ପହଞ୍ଚି ଗଲୁଣୁ। ଦେଖିପାରୁଥିବେ ଫ୍ରେଣ୍ଡସ୍। ଧନ, ଗୋଡ଼ରେ ବାଜିବ, ଟିକେ ଦେଖିଥିଲ। ଦେଖିପାରୁଥିବେ ଫ୍ରେଣ୍ଡସ୍, କିଛି ଲୋକ ଠିଆ ହେଇଛନ୍ତି ମେଡ଼ିକାଲ ସାମ୍ନାରେ। ଆମେ ଏଇଠୁ ଆଜି ତ ରିଟର୍ଣ୍ଣ କରିସାରିଛୁ। ଇଏ ହେଉଛି ଭଦ୍ରକର ଶୁଭମ ନର୍ସିଂ ହୋମ୍, ଯେଉଁଟାକି ଭଦ୍ରକ ମେଡ଼ିକାଲ ପୁରା ପାଖରେ। ଏଇଠି ଗୋଟେ ଛୋଟ ମନ୍ଦିରଟେ ଅଛି। ଭାଉଜ ମନ୍ଦିର ଜୁହାର ହେଉଛନ୍ତି। ଦେଖନ୍ତୁ, ଏଇଠି ଛୋଟ ମନ୍ଦିରଟେ ଅଛି। ସକାଳୁ ମନ୍ଦିର ଦର୍ଶନ କରିବା ବହୁତ ଶୁଭ ହୋଇଥାଏ। ଶିବ ମନ୍ଦିର ଏଇଟା ଗୋଟେ ଛୋଟ ଶିବ ମନ୍ଦିରଟା। ଦେଖନ୍ତୁ, ଏଠି ଦୁଇଟା କୁକୁର କେମିତି ବସିକି। ମୁଁ ଭଦ୍ରକର ଟାଉନ ଥାନା। ଏପଟରେ ଗଲେ ଜେଲଟା ବି ଦେଖାଯାଉଛି, ଜେଲର ବାଉଣ୍ଡ୍ରି ଦେଖାଯାଉଛି। ଏଇଟା ହେଉଛି ଏଇ ଯେଉଁଠି ୟେଲୋ କଲର୍ ଲାଇଟ୍ ଜଳୁଛି, ତା ଭିତରେ ଦେଇ ଗଲେ ସେଇଠି ଜେଲ୍ ବି ଅଛି ଭିତରୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଥାନାର ମାହୋଲ। ଏଇଟା ସାଇଡ଼ରୁ ମୁଁ ଦେଖାଉଛି, ବାଉଣ୍ଡ୍ରି ସାଇଡ଼ରୁ। ଥାନା ଭିତରେ ପୁରା ସାଇଲେଣ୍ଟ ସବୁ କିଛି। ଦେଖନ୍ତୁ, ସକାଳ ହେଇ ଆସିଲାଣି। ଆମେ ଏବେ ଘରକୁ ବି ରିଟର୍ଣ୍ଣ କରୁଛୁ। ପ୍ରାୟ ସକାଳ 6ଟା ହେଇ ଆସୁଛି। ଆମେ ଆସିକି ଆମ ଘରେ ଏବେ ପହଞ୍ଚି ଯାଇଛୁ। ଆମ ସେ ଇଏ ତ ଆମ ଶିବ ମନ୍ଦିର, ଆପଣ ଦେଖିଥିଲେ ଜାଗର ଦିନ। ଆମେ ଆସି ଏବେ ଘରେ ପହଞ୍ଚି ଯାଇଛୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁଅ ଏବେ ମର୍ଣ୍ଣିଂ ୱାର୍କ କରିକି ଆସିକି ଶୋଇ ପଡ଼ିଛି। କାହିଁକିନା 4:30ରୁ ଉଠିଲାଣି। ଆମେ ମର୍ଣ୍ଣିଂ ୱାର୍କ ଆସିଲା ପରେ ହେଇଗଲା 6ଟା। ତ ମୁଁ ସବୁ କାମ ମୋର ସରିଗଲାଣି। ପୁଅ ଏବେ ଶୋଇପଡ଼ିଛି। ମା କ'ଣ କରୁଛନ୍ତି? ଚାଲନ୍ତୁ, ହେଉଛି ଆଗକୁ ଆଗକୁ ଯିବା। ଆଉ କ'ଣ ସବୁ ହେଉଛି ଆଜି ଦିନରେ, କାହିଁକିନା ଆଜି ହୋଲି ସ୍ପେଶାଲ। ଆଜି ହେଉଛି ଗଉଡ଼ମାନଙ୍କର ସବୁଠୁ ସ୍ପେଶାଲ ଦିନ। ତାଙ୍କର ବହୁତ ସୁନ୍ଦର ସିଏ ସେଲିବ୍ରେସନ୍ ଆଜି କରନ୍ତି। ଆମର ହେଉଛି କାଲି ଆମେ ସମସ୍ତେ ସେଲିବ୍ରେସନ୍ କରିବା, ତ ଆଜି ସେମାନେ ସେଲିବ୍ରେସନ୍ କରନ୍ତି। ଆଜି ହେଉଛି ଠାକୁରଙ୍କର ହେଉଛି ସବୁଠୁ ବଡ଼ ଦିନ। ତ ମୁଁ ଠାକୁରଙ୍କ ପାଖରେ ବି ଆଜି ଅଭିର ଠାକୁରଙ୍କ ପାଖରେ ଲଗେଇ ବି ସାରିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ରେଖା ଶିବା ୟୁଟ୍ୟୁବ୍ ବ୍ଲଗ୍ଟିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଗଲିଣି ରୋଷେଇ ଘରେ। ଏବେ ରୋଷେଇ ଘର ଜଏନ୍ କରିସାରିଲିଣି, କାହିଁକିନା ଆଜି ହୋଲି। ସେଥିପାଇଁ ଆଜି ହୋଲିରେ କ'ଣ କରିବି ସକାଳୁ ଖାଇବା? ବାପା କାଲିଠୁ ନଡ଼ିଆ କରିକି ରଖିଥିଲେ, ମୁଁ ଫ୍ରିଜ୍ରେ ରଖିଦେଇଥିଲି, ତାକୁ ଆଉ କିଛି କରିନଥିଲି। ଏବେ ହେଉଛି ନଡ଼ିଆ କୋରା କରିବି। ଚାଲନ୍ତୁ, ଆଜି ମୁଁ ସୁଜି କାକରା କରିବି, ଆପଣମାନଙ୍କ ସହିତ ସେୟାର କରିବି ମୁଁ ସୁଜି କାକରା କେମିତି କରେ। ତାହେଲେ ଆପଣମାନଙ୍କୁ ଯଦି ଭଲ ଲାଗିବ ମୋ ପ୍ରୋସେସ୍, ତାହେଲେ ଆପଣ ନିଶ୍ଚିତ ଘରେ କରିକି ଖାଇବେ। ତ ସମସ୍ତଙ୍କର ତ ଗୋଟେ ପ୍ରୋସେସ୍ ନୁହେଁ, ସମସ୍ତେ ଭିନ୍ନ ଭିନ୍ନ ପ୍ରୋସେସ୍ରେ କରନ୍ତି। ତ ଚାଲନ୍ତୁ, ମୋ ପ୍ରୋସେସ୍ ମୁଁ କେମିତି କରେ ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ମୁଁ ଏବେ ନଡ଼ିଆ ଟିକେ ଭାଜି ଦେଉଛି। ଭଲ ଭାବରେ ଭାଜିଦେବା ନଡ଼ିଆ ଟିକେ। ମୁଁ ଭଲ ଭାବରେ ନଡ଼ିଆଟିକୁ ଭାଜି ଦେଲିଣି। ତାପରେ ଅଳ୍ପ କିଛି ସୁଜି, ଦେଖିପାରୁଥିବେ, ଅଳ୍ପ କିଛି ସୁଜି ପକାଇକି ତାକୁ ଭାଜିଦେବା। ସୁଜି ନଡ଼ିଆର ହେଉଛି ପୋରଟା କଲେ ବହୁତ ବଢ଼ିଆ ଆସେ। ମୁଁ ସେଥିପାଇଁ ନଡ଼ିଆ ଆଉ ସୁଜିର ପୁର କରୁଛି।
ଚିନି ଦେଇଦେବା। ଦେଖିପାରୁଥିବେ, ମୁଁ ଏବେ ଚିନି ଦେଇକି ତାକୁ ଗୋଳେଇ ଦେଲିଣି। ତ ଏମିତି ଭାବରେ ଆପଣ ଯଦି ପୁର କରିବେ, ତାହେଲେ ୟାର ଟେଷ୍ଟ ଅଲଗା ଆସିବ। ଦେଖିପାରୁଥିବେ, ଏବେ ପୁରଟି ହେଇ ଆସିଲାଣି। ମୁଁ ଏଠି ଦୁଇଟି ଅଳେଇଚକୁ ନେଇଛି। ଗୁଜୁରାତିର ଫ୍ଲେଭରଟା ଏତେ ସୁନ୍ଦର, ଆମେ ଯଦି ଗୁଜୁରାତି ଯେକୌଣସି ପୁରରେ ଗୁଜୁରାତି ଟିକେ ଦେଇକି କରିବା, ତା'ର ହେଉଛି ବାସ୍ନାଟା ଏତେ ସୁନ୍ଦର ଆସେ, ହେଉଛି ଭଲ ଲାଗେ। ମୁଁ ସେଥିପାଇଁ ଦୁଇଟି ଗୁଜୁରାତିକୁ ଛେଚିକି ଦେଇଛି। ଦେଖନ୍ତୁ, ପୁରଟି କେତେ ସୁନ୍ଦର ଦେଖାଯାଉଛି। ଏଠି ସୁଜିକୁ ମୁଁ ଚଲେଇକି ରଖିଛି। ହାଫ୍ କିଲୋ ସୁଜି ପୁର ତ ପ୍ରସ୍ତୁତ ହେଇଗଲାଣି। ପାଣି ଏବେ ବସେଇ ଦେଇଛି। ଆପଣଙ୍କ ଜିନିଷ କେତେ ସୁଜି ଦେବେ, ସେଇ ଅନୁସାରେ ହେଉଛି ପାଣି ନେବେ। ମୁଁ ଏଠି ହାଫ୍ କିଲୋ ସୁଜି ନେଇଛି, ସେଇଥିପାଇଁ ଏଇ ଅନୁସାରେ ପାଣି ନେଇଛି। ପାଣିଟିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ପାଣିଟି ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ, ତା ଦେହରେ ମୁଁ କ'ଣ ପକାଉଛି ଦେଖାଉଛି ଆପଣମାନଙ୍କୁ। ତା ଦେହରେ ଅଳ୍ପ କିଛି ଲୁଣ ପକାଇବା ଆଉ ଚିନି ଆଡ଼୍ କରିବା। ଆପଣମାନେ ଯଦି ଚିନି ପାଣିରେ ଆଡ଼୍ କରନ୍ତି, ତାହେଲେ କାକରାଟି ବହୁତ ସଫ୍ଟ ହୁଏ। ମୁଁ ଚିନି ଆଡ଼୍ କରିଦେଲି। ଏବେ ମୁଁ ତା ଦେହରେ ସୁଜି ପକାଇଦେବି। ସୁଜିକି ଟିକେ ଭଲ ଭାବରେ ହେଉଛି ଗୋଳେଇ ନେବା। ଏବେ ସୁଜିଟିକୁ ମୁଁ କାଢ଼ି ସାରିଲିଣି ପ୍ଲେଟ୍କୁ। ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ଭଲ ଭାବରେ ଚକଟିକି ତାକୁ କାକରା କରିବା। ଚକଟାଟା ଯଦି ଭଲ ହେବ, ତାହେଲେ କାକରା ବି ସଫ୍ଟ ଆସିବ, ଭଲ ବି ଲାଗିବ। ଯେତେ ଛୋଟ ଛୋଟ ଆପଣମାନେ କରିବେ, ସେତେ ଦେଖିବା ପାଇଁ ଭଲ ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ଚାଲନ୍ତୁ, ମୁଁ କାକରା କରିସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ଛାଣୁଛି। ତିଆରି କରିସାରିଲା କାକରାଟି ମୁଁ ତିଆରି କରିସାରିଲିଣି। ଏଠି ତେଲ ଏପଟେ ବସେଇ ଦେଇଛି ଗରମ ହେବା ପାଇଁ। ମୁଁ ଏପରେ ଛାଣିବି। ତେଲଟି ଗରମ ହେଇଗଲା ପରେ ମୁଁ କାକରାଟି ଛାଣିବି। ଚାଲନ୍ତୁ, କାକରାଟି ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ଛାଣୁଛି କାକରାଟି। ଚାଲନ୍ତୁ ଦେଖିବା ମୋର କାକରା କେମିତି ଛାଣୁଛି। ଏବେ କାକରାକୁ ସବୁ ତେଲରେ ପକାଇଦେବି। ଅଳ୍ପ ତେଲ ନେଇଛି, କାହିଁକିନା ସେ ତେଲକୁ ପୁଣି କେଉଁଠି ରଖିବି, ସେଥିପାଇଁ ମୁଁ ଅଳ୍ପ ତେଲ ନେଇଛି। ଅଳ୍ପ ଅଳ୍ପ କରିକି ଛାଣିବି। ଏବେ ଆମେ ଖାଉଛୁ। ଦେଖିପାରୁଥିବେ, ମା ଏଠି ବସିକି, ସେ ସବା ଲାଷ୍ଟରେ ଗାଧେଇବେ, କିନ୍ତୁ ସବା ଫାଷ୍ଟରେ ଆଗେ ଖାଇଦେବେ। ମୁଁ ଅନେଇଥିବି ତାଙ୍କ ପାଇଁ, ଦେଖିଲା ବେଳକୁ ସିଏ ଆଗେ ଖାଇଦେବେ। ଏଇଠି ଆମ ହିରୋ ବସିଛି, ସେ ଜମା ଖାଇବା ପାଇଁ କିଛି ରାଜି ପଡ଼ୁନାହିଁ।
ଆଜି ମର୍ଣ୍ଣିଂ ୱାକ୍ କୋଉ ଭଳିଆ ଲାଗିଲା?
ମର୍ଣ୍ଣିଂ ୱାକ୍ କାହା ଘରେ ଲାଗିବ? ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଖାଇଦେଉଛୁ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଓଡ଼ିଆକୁ ଖାଇବା ଦିଆହେଇଛି, ସେଇଠି ଅଛି। ଆଜି ଖାଉନାହାନ୍ତି, କାହିଁକିନା ଆଜି ଆଇଁଷ କିଛି ନାହିଁ। ଏ ହେ ବାବା, ପାଣି କାହିଁ ହଉଛୁ? ତା ରଙ୍ଗ ପାଣି ପାଗୁଳୁ, ମାଡ଼ ଖାଇବୁ। ପୁଅ ଆଜିଠୁ ଷ୍ଟାର୍ଟ କରିଦେଲାଣି ତାର ଖେଳ।
କାଲି ତ ହୋଲି।
ଏ ହେ, ଆଜି ଯେମିତି ଖିଚୁଡ଼ି ଦିଆହେଇଥିଲା ତା ସବୁ ସେମିତି ଥୁଆ ହେଇଛି, କିଛି ଖାଉନାହିଁ, କାହିଁକିନା ଆଜି ଆଇଁଷ ନାହିଁ ତାର।
ଖିଚୁଡ଼ି ଖା। ଏଇ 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 ଏଇ।
ପୁଅ ଉପରକୁ ସ୍ପ୍ରେ କରୁଛି। ଓରିଓ କେମିତି ହେଉଛି, ହଁ, ସେ ପାଣିକି ପିଇବା ପାଇଁ ସେ କେମିତି ହେଉଛି। ବାବା, ସେ ଭିଜି ଯାଉଛି। କାଲି ନା ପହରଦିନ ଗାଧେଇଥିଲା, ତାକୁ ଆଉ ଇଏ କରନା। ସେ କାଲି ରଙ୍ଗ ଖେଳିବ, ଥଣ୍ଡା ହେଇଯିବ। କୁହୁଡ଼ିଟା ହେଉଛି। ଉପରକୁ ମୁହଁ କରିକି ଖାଉଛି। ବାପୁନୁ, ଦେଖେ ଦେଖେ କେମିତି ହେଉଛି, ଦେଖ ଓରିଓକୁ ଦେଖ। ଉପରକୁ ସ୍ପ୍ରେ କଲା ବେଳକୁ ସେ କେମିତି ହେଉଛି। ଫ୍ରେଣ୍ଡସ୍, ପୁଅ ଏବେ ଆଣିକି ଦେଉଛି ଥମ୍ସଅପ୍ ତାଟିଆରେ ପିଇବା ପାଇଁ ତା ଜେଜେମାଙ୍କୁ। ଏ ଯାଇଛି ମୋ ପାଇଁ ଆଣିବା ପାଇଁ।
ଏଟା ଧର।
ଓହୋ, ମୋତେ ଏତେ କାହିଁ ଦେଲୁ? ତ ଜେଜେମା ହେରିକାଙ୍କୁ ଏତେ କମ୍ କମ୍ ଦେଲୁ। ଆଉ ଟିକେ କୁନି ବୋଉକୁ ଆଉ ହଉଛି ଦିଅ। ତ ମୋତେ ଏତେ କାହିଁ ଦେଲୁ ବାବା?
ମୋର ଏତିକି।
ତା ମାମା ପାଇଁ ବହୁତ ଆଣିଛି, ତା ଜେଜେମାଙ୍କୁ ସବୁ ତାଟିଆରେ ଟିକେ ଟିକେ ଦେଇଛି, ସିଏ ଏଇ ବୋତଲରେ ଧରିକି ପିଉଛି।
ଆଉ ମାମା ପିଇନେ ମତେ କହିବ।
ସେ ପୁଅ ଏବେ ବୋଟଲରେ ପିଉଛି, ମୁଁ ଏବେ ହେଉଛି ଗ୍ଲାସ୍ରେ ପିଉଛି। ଆମେ ମା ପୁଅ ହେଉଛି ଚିଏସ୍ କରିକି ପିଉଛୁ ଏବେ ଥମ୍ସଅପ୍।
ଚିଏସ୍।
ଖରାଦିନ ଆସିଗଲାଣି।
ମାମା,
ସବୁବେଳେ ପୁଅ ଲଗେଇବ, ମାମା ଥମ୍ସଅପ୍ ଆଣିବା, ମାମା ସ୍ପ୍ରାଇଟ୍ ଆଣିବା। କିନ୍ତୁ ତାର ଦେହ ଥଣ୍ଡା ଦେହ, ସେଥିପାଇଁ ମୁଁ ତାକୁ ସବୁବେଳେ ହେଉଛି ଥଣ୍ଡା ଜିନିଷ ପାଖରୁ ଦୂରେଇକି ରଖେ। କିନ୍ତୁ ସିଏ ସବୁବେଳେ ହିଁ ତାର ଥଣ୍ଡା ଜିନିଷ ହିଁ ବେଶୀ ପ୍ରିୟ। ବୋତଲ ପୁରା ଟେକି ଦଉଛନ୍ତି ଆଉ।